ଆଜି ମୁଁ ଆପଣମାନଙ୍କୁ ମାର୍କେଟ ପରିକା ଗୁଲୁଗୁଲା ବନେଇକି ଦେଖେଇବି। ଉପରୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ ବାଲା ଗୁଲୁଗୁଲା ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏ ଗୁଲୁଗୁଲା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଦେଖିନେବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ନେଇଯାଇଛି ଅଟା, ତା ସହ ଗୋଟେ କପ୍ ମୁଁ ଏଠି ଚିନି ଗୁଣ୍ଡ ନେଇଛି, ଗୋଟେ କପ୍ ନେଇଛି ସୁଜି, ଖାଇବା ସୋଡ଼ା 1 ଟେବୁଲ ସ୍ପୁନ୍ ନେଇଛି, ଲୁଣ ନେଇଛି 1 ଟେବୁଲ ସ୍ପୁନ୍, 1 ଟେବୁଲ ସ୍ପୁନ୍ ନେଇଛି ଏଠି ପାନମଧୁରୀ। ଏବେ ମୁଁ ଗୋଟେ ଏଠି ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ଗୋଟେ କପ୍ ଆମେ ଅଟା ନେଇଯିବା, ତା ସହ ଗୋଟେ କପ୍ ଏଠି ମୁଁ ସୁଜି ନେଇଛି। ଗୋଟେ କପ୍ ଅଟା ସହ ଏଠି ଗୋଟେ କପ୍ ମୁଁ ସୁଜି ନେଇଛି। ସୁଜି ସହ ଅଟାର କ୍ୱାଣ୍ଟିଟି ସେମ୍ ଥିଲେ ଏଇଟା ବହୁତ କ୍ରିସ୍ପି ବନେ। ଏବେ ମୁଁ ସୁଜି ସହ ସେମ୍ କ୍ୱାଣ୍ଟିଟିର ଅଟା ନେଇଯାଇଛି। ଏବେ ଆଉ ଉପରେ ମୁଁ ହାଫ୍ କପ୍ ନେଇଯାଉଛି ଚିନିର ଗୁଣ୍ଡ, ତା ସହ ମୁଁ ଏଠି 1 ଟେବୁଲ ସ୍ପୁନ୍ ନେଇଯାଉଛି ପାନମଧୁରୀ, 1 ଟେବୁଲ ସ୍ପୁନ୍ ଲୁଣ ନେଇଯାଉଛି ଆଉ 1 ଟେବୁଲ ସ୍ପୁନ୍ ନେଇଯାଉଛି ଖାଇବା ସୋଡ଼ା। ତା ସହ ମୁଁ ଏଠି 3 ଟେବୁଲ ସ୍ପୁନ୍ ନେଇଯାଉଛି ତେଲ। ସାରିଲା ପରେ ଆକୁ ଏବେ ପୁରା ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତେଲ ଦେଇକି ମୁଁ ଆକୁ ଏବେ ପୁରା ଭଲସେ 4ରୁ 5 ମିନିଟ୍ ଗୋଳେଇ ସାରିବା ପରେ ମୁଁ ଆପଣମାନଙ୍କୁ ହାତକୁ ମୁଠା କରିକି ଦେଖାଉଛି, ଏଇଟା ହାତରେ ମୁଠା ହେଇଯାଉଛି। ଏବେ ଆମେ ଏଥିରେ ପାଣି ଆଡ୍ କରିବା। ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଆକୁ ଗୋଳେଇ ଚାଲିବା। ଅଧିକ ପାଣି ଏକାଥରକେ ଦେଇଦେବେନି, ଅଳ୍ପ ଅଳ୍ପ କରିକି ପାଣି ପକେଇବା ଆଉ ଆକୁ ଗୋଳେଇକି ଗୋଟେ do ready କରିବା। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟି ସାରିଲା ପରେ do ଆମର ଏଠି କେତେ ବଢ଼ିଆ ସେ ରେଡି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ କଭର କରିକି ଅଧଘଣ୍ଟା ପାଇଁ ରଖିଦେବେ। ଘଣ୍ଟା ପରେ ମୁଁ ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ do ଆମର ଏଠି ବନିଯାଇଛି। ଏଇ ଡୋଟା ଆମର ଏତିକି ହିଁ କନସିଷ୍ଟେନ୍ସିରେ ରହିବାର ଅଛି, ଏଇଟା ଅଧିକ ଟାଣ ରହିବାର ନାହିଁ। ଅଟା ଚକଟା ଠାରୁ ଏଇଟା ବହୁତ ହିଁ ଟିକେ ନରମ ରହିବ। ଦେଖନ୍ତୁ, do ଆମର ଏଠି ରେଡି ହୋଇଯାଇଛି। ଏବେ ହାତକୁ ଜଷ୍ଟ ଅଳ୍ପ ଟିକେ ତେଲ ନେଇଯିବା। ତେଲ ନେଇକି ଆକୁ ଏମିତି ନର୍ମାଲି ଗୋଟେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ନର୍ମାଲି ଗୋଟେ ଗୋଲ ସେପ୍ ଦେଇଦେଇଛି। ଆକୁ ପ୍ରେସ୍ କରିକି ଗୋଲ ସେପ୍ ଦେବେନି, ଜଷ୍ଟ ହାଲକା ହାଲକା ହାତରେ ଆକୁ ଗୋଟେ ଗୋଲ ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ କେମିତି ଦେଇଛି। ଏବେ ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି ଆଉ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ତେଲ ଏଠି ମୋର ଗରମ ହୋଇଗଲାଣି। ଏବେ ସେଥିରେ ଆମେ ରଖିଥିବା do ସବୁକୁ ତେଲରେ ପକେଇଦେବା ଆଉ ଆକୁ ଫ୍ରାଏ ହେବା ପାଇଁ ଦେବା। ମୁଁ ଏଠି ସବୁତକ ଡୋକୁ ତେଲରେ ଦେଇଦେଇଛି। ତେଲରେ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତିକି ହିଁ ବବଲ୍ସ ଉଠୁଛି। ତେଲ ଏତିକି ହିଁ ଗରମ ଥିଲେ କଡ଼େଇରେ ଡୋକୁ ପକେଇବେ, ନହେଲେ ପକଉ ପକଉ ଏଇଟା ପୋଡ଼ିଯିବ। ତ ଆପଣମାନେ ଦେଖିପାରୁଥିବେ, ତେଲ ଆମର ଏଠି ମିଡ଼ିୟମ ସେପ୍ର ଗରମ ଅଛି ଆଉ ଏଇଟା ପକେଇ ସାରିଲା ପରେ କେତେ ବଢ଼ିଆ ସେ ଏଇଟା ଫାଟି ଫାଟି ଟିକେ ଯାଉଛି। ଆମେ ଏମିତି ମାର୍କେଟରୁ ବି ଆଣିଲେ ଏଇଟା ଏମିତି ଟିକେ ଟିକେ ଫାଟିଥାଏ, ଯାହାଦ୍ୱାରା ଏଇଟା କ୍ରିସ୍ପି ହିଁ ବନିଥାଏ। ଦେଖନ୍ତୁ, 4ରୁ 5 ମିନିଟ୍ ଆକୁ ଭଲସେ ଫ୍ରାଏ କଲା ପରେ ଆର କଲର୍ କେତେ ବଢ଼ିଆ ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ମୁଁ ବି ଆପଣମାନଙ୍କୁ ପାଖରୁ ଆକୁ କ୍ଲୋଜଅପ୍ କରିକି ଦେଖାଉଛି। ଏବେ ମୁଁ ଆକୁ ଛାଣି ନେଉଛି। ଏଇଟା ତ ରେଡି ହୋଇଯାଇଛି। ଏବେ ସେମ୍ ପ୍ରୋସେସରେ ମୁଁ ବାକି ତକ ଗୁଲୁଗୁଲାକୁ ଛାଣି ନେଉଛି।
ଦେଖନ୍ତୁ, ମୁଁ ଏଠି ବାକି ତକ ଗୁଲୁଗୁଲାକୁ ମଧ୍ୟ ଛାଣି ନେଇଛି। ଏବେ ମୁଁ ଆପଣମାନଙ୍କୁ ଗୁଲୁଗୁଲାକୁ ଗୋଟେ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ପୁରା ମାର୍କେଟ ଷ୍ଟାଇଲର କ୍ରିସ୍ପି ଗୁଲୁଗୁଲା। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଏଇଟା ଦେଖାଯାଉଛି। ଉପରୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ ବାଲା ଗୁଲୁଗୁଲା ଏଠି ଆମର ବନିଯାଇଛି। କେହି ବି କହିବେନି କି ଏଇଟା ଆପଣମାନେ ଘରେ ବନେଇଛନ୍ତି। ଖାଇଲେ ହିଁ ଆପଣମାନେ ଆର ଟେଷ୍ଟ ଜାଣିପାରିବେ। ତେଣୁ ଏବେ ହିଁ ଡେରି ନକରି ଘରେ ମିଳୁଥିବା ସାମଗ୍ରୀକୁ ନେଇ ଏ ଗୁଲୁଗୁଲାକୁ ଏବେ ହିଁ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।